ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କେନ୍ଦୁଝର ଜିଲ୍ଲାର ଯୋଡ଼ା ବଡ଼ବିଲ ଖଣି ଅଞ୍ଚଳ ଗସ୍ତ କରି ଏକାଧିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଶୁକ୍ରବାର ପୂର୍ବାହ୍ନରେ ସେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ଘାଟିରୁ ଯାତ୍ରା ଆରମ୍ଭ କରି ପ୍ରାୟ ଏକ ଘଟିକା ସମୟରେ ଯୋଡ଼ାସ୍ଥିତ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ସେଠାରେ ତାଙ୍କୁ ସ୍ଥାନୀୟ ପ୍ରଶାସନ ଓ ଜନସାଧାରଣ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଯୋଡ଼ା ଭେଲି ସିଟିଠାରେ ସେ ଏକ ପୁସ୍ତକ ମେଳାର ଉଦ୍ଘାଟନ କରିଥିଲେ। ପରେ ସେ ଯୋଡ଼ା ବ୍ଲକ ସେରେଣ୍ଡା ଗ୍ରାମ ପଞ୍ଚାୟତରେ ଥିବା ସମାଜସେବୀ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡାଙ୍କ ଦ୍ୱାରା ପରିଚାଳିତ ଆଦିବାସୀ ବିକାଶ ସମିତି ଆଶ୍ରମକୁ ଆସିଥିଲେ। ସେଠାରେ ତାଙ୍କୁ ପାରମ୍ପରିକ ଆଦିବାସୀ ନୃତ୍ୟ ସହିତ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ସେ ଆଦିବାସୀ ବିକାଶ ସମିତିରେ ଅଧ୍ୟୟନ କରୁଥିବା କୁନି କୁନି ପିଲାଙ୍କ ସହିତ ମିଶିବା ସହିତ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ପୂର୍ବତନ ଚମ୍ପୁଆ ବିଧାୟକ ଧନୁର୍ଜୟ ସିଦୁ, ସମାଜସେବୀ ସଞ୍ଜୟ ନାୟକ, ପ୍ରତାପ କିଶୋର ଦାସ, ଦମୟନ୍ତୀ ସାମଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଖୁସି ତ ନିଶ୍ଚୟ ବି। ରାଜ୍ୟପାଳ ଯେତେବେଳେ ତାଙ୍କ ଇଚ୍ଛାରେ ଯୋଡ଼ାରେ ପ୍ରୋଗ୍ରାମ ଥାଇ ଆଦିବାସୀ ବିକାଶ ସମିତିକୁ ପରିଦର୍ଶନ କରିବା ପାଇଁ ଇଚ୍ଛା କଲେ ଏବଂ ଆମ ସମସ୍ତଙ୍କ ସାଙ୍ଗେ ମିଶିଲେ ଏବଂ ଆଗକୁ ବି ମୁଁ ବି ନିଜକୁ ଯେଉଁ କଥା ଗୁଡ଼ାକୁ କହିବାକୁ ଥିଲା ଆଗକୁ, ସେଇ କଥା ଗୁଡ଼ାକୁ ମନ ଖୋଲି କହିପାରିଲି ଏବଂ ସେ ମଧ୍ୟ ଗ୍ରହଣ କଲେ। ସେ ମଧ୍ୟ କହିଲେ, ଏ ବିଷୟରେ ମୁଁ ଦିଲ୍ଲୀରେ ବି କଥା ହେବି, ସବୁ ଜାଗାରେ କଥା ହେବି, ସମସ୍ତଙ୍କର ସହ ସମାଜ ବିଷୟରେ ମୁଁ କହିବି। ଏଇ ଆଜି ଯେଉଁ ରକମ ମୁଁ ତାଙ୍କ ପାଖରେ ବାର୍ତ୍ତାଟିଏ ଦେଇପାରିଛି, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ରାଜ୍ୟପାଳ ତ ଆଦିବାସୀ ବିକାଶ ସମିତିର ନିଜେ ଜଣେ ସଦସ୍ୟ ବୋଲି ନିଜେ ଭାବନ୍ତେ ଯେଉଁ ଦିନରୁ ମୋତେ ଦେଖିଲେ।
କେନ୍ଦୁଝର ବଡ଼ବିଲରୁ ସଜାଦ ଆଲମଙ୍କ ରିପୋର୍ଟ, A1 Odisha.